ଦାମୀ ଲିପଷ୍ଟିକ୍ ଲଗାନ୍ତି ନୀତା ଅମ୍ବାନୀ। ନୀତାଙ୍କ ପାଖରେ ରହିଛି 40 ଲକ୍ଷର ଲିପଷ୍ଟିକ୍। କାର୍ଠୁ ବି ମହଙ୍ଗା ନୀତାଙ୍କ ଲିପଷ୍ଟିକ୍ ଦାମ। ଏସିଆର ଜଣାଶୁଣା ବଡ଼ ବ୍ୟବସାୟୀ ମୁକେଶ ଅମ୍ବାନୀ ଯେତିକି ଚର୍ଚ୍ଚିତ, ତାଙ୍କଠାରୁ ଅଧିକ ଚର୍ଚ୍ଚିତ ପତ୍ନୀ ନୀତା ଅମ୍ବାନୀ। ନୀତା ଅମ୍ବାନୀ ତାଙ୍କ ବିଳାସପୂର୍ଣ୍ଣ ରହଣି ଓ ଦାମୀ ପ୍ରଡକ୍ଟସ ପାଇଁ ବେଶ୍ ପରିଚିତ। ସାଧାରଣତଃ ନୀତାଙ୍କ ଶାଢ଼ୀ, ହ୍ୟାଣ୍ଡବ୍ୟାଗ୍, ଟି କପ୍କୁ ନେଇ ଅନେକ ଆଲୋଚନା ହୁଏ। ତେବେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ କେବଳ ତାଙ୍କ ପୋଷାକ, ବ୍ୟାଗ୍ କିମ୍ବା ଅଳଙ୍କାର ନୁହେଁ, ବରଂ ଲିପଷ୍ଟିକ୍ ଉପରେ ମଧ୍ୟ ଅଧିକ ଖର୍ଚ୍ଚ କରନ୍ତି। ଏକ ଖବର ଅନୁଯାୟୀ ନୀତା ତାଙ୍କ ଲିପଷ୍ଟିକ୍ ସେଟ୍ସ ବାଛନ୍ତି। ନୀତାଙ୍କ ମେକଅପ୍ କିଟ୍ରେ ବିଭିନ୍ନ ଲିପଷ୍ଟିକ୍ର ସେଟ୍ସ ରହିଛି। ନୀତା ଅମ୍ବାନୀ ତାଙ୍କର ଡ୍ରେସିଂରୁ ନେଇ ମେକଅପ୍ ପର୍ଯ୍ୟନ୍ତ ସବୁଥିରେ ବିଶେଷ ଧ୍ୟାନ ଦିଅନ୍ତି। ଯଦିଓ ତାଙ୍କ ମେକଅପ୍ କିଟ୍ରେ ବହୁତ କିଛି ଅଛି, କିନ୍ତୁ ସବୁଠାରୁ ମହଙ୍ଗା ଜିନିଷ ବିଷୟରେ କହିବାକୁ ଗଲେ ତାଙ୍କର ଲିପଷ୍ଟିକ୍। ନୀତାଙ୍କ ମେକଅପ୍ ଆର୍ଟିଷ୍ଟ ହେଉଛନ୍ତି ମିକି କଣ୍ଟ୍ରାକ୍ଟର ଏବଂ ସେ ତାଙ୍କଠାରୁ ମେକଅପ୍ ଟିପ୍ସ ନେଇଥାନ୍ତି। ସେ କଷ୍ଟମାଇଜ୍ ଲିପଷ୍ଟିକ୍ ସେଟ୍ସ ପସନ୍ଦ କରନ୍ତି। ତାଙ୍କ ପାଖରେ ଲିପଷ୍ଟିକ୍ ସେଟ୍ସର ବ୍ୟାପକ ସଂଗ୍ରହ ରହିଛି ଏବଂ ସମଗ୍ର ସଂଗ୍ରହର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା। କେବଳ ତାଙ୍କ ଲିପଷ୍ଟିକ୍ ପ୍ୟାକେଜିଂରେ ନୁହେଁ, ଏହାର ଉପାଦାନରେ ମଧ୍ୟ ପ୍ରାକୃତିକ ଜିନିଷ ବ୍ୟବହୃତ ହୁଏ। ଏହି ଲିପଷ୍ଟିକ୍ ସୁନା ଓ ରୂପା କାମରୁ ତିଆରି ହୋଇଥାଏ। ନୀତାଙ୍କ ମେକଅପ୍ କିଟ୍ରେ ଦେଶୀ ବିଦେଶୀ ବ୍ରାଣ୍ଡର ଏପରି ଅନେକ ଲିପଷ୍ଟିକ୍ ରହିଛି, ଯାହାର ମୂଲ୍ୟ 3500ରୁ ଆରମ୍ଭ ହୋଇ 40,000 ପର୍ଯ୍ୟନ୍ତ ରହିଛି। ନୀତା ତାଙ୍କ ପ୍ରଫେସନାଲ ଲୁକ୍କୁ ବଢ଼ାଇବା ପାଇଁ ପ୍ରାୟତଃ ନ୍ୟୁଡ୍ ସେଡ୍, ବ୍ରାଉନ୍ କିମ୍ବା ପିଚ୍ ରଙ୍ଗର ଲିପଷ୍ଟିକ୍ କ୍ୟାରି କରନ୍ତି। ବିବାହ କିମ୍ବା କୌଣସି କାର୍ଯ୍ୟରେ ନୀତା ପ୍ରାୟତଃ ଡାର୍କ ସେଡ୍ ଲିପଷ୍ଟିକ୍ ପସନ୍ଦ କରନ୍ତି। ଏଥିରେ ମେରୁନ୍ ଠାରୁ ଲାଲ ଏବଂ କମଳା ରଙ୍ଗର ସେଡ୍ସ ଅନ୍ତର୍ଭୁକ୍ତ ରହିଛି। ଅନେକ ସମୟରେ ସେ ତାଙ୍କ ପୋଷାକ ସହିତ ମେଳ ଖାଉଥିବା ଲକ୍ଷାଧିକ ଟଙ୍କାର ଦାମୀ ଲିପଷ୍ଟିକ୍ ମଧ୍ୟ ନେଇଥାନ୍ତି। Bureau report, rising Odisha.